ସେ ଥିଲେ ଏମ୍ଏଲ୍ଏ। ଥରେ ନୁହେଁ, ଦୁଇ ଦୁଇ ଥର ନିର୍ବାଚିତ ହୋଇଯାଇଥିଲେ ବିଧାନସଭାକୁ। ସେ ଦେଖିଛନ୍ତି ଇନ୍ଦିରା ଗାନ୍ଧୀଙ୍କୁ ଆଉ ବିଜୁବାବୁଙ୍କ ସହ କାମ କରିଛନ୍ତି। ଏମର୍ଜେନ୍ସିକୁ ବିରୋଧ କରି ସେତେବେଳେ ସେ ବିଧାୟକ ଥାଇ ମଧ୍ୟ ଦଳ ବଦଳାଇଛନ୍ତି। କଂଗ୍ରେସ ଆଇର ହାତ ଛାଡ଼ି ସେ ମିଶିଥିଲେ ଜନତା ପାର୍ଟିରେ। ସେଇଥିପାଇଁ ତ ଆଉ ଥରେ ପୁଣି ସେ ହୋଇଥିଲେ ବିଧାୟକ। ହେଲେ ଦୁଇଥର ଜନପ୍ରତିନିଧି ଥାଇ ବି ତାଙ୍କ ଜୀବନଶୈଳୀ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନା ପାଖରେ ଅଛି ଗାଡ଼ି, ନା ରହିଛି ଘର ଭଲ ଖଣ୍ଡେ। ସମ୍ବଳ କହିଲେ କେବଳ ପୁରୁଣା ସାଇକେଲ ଖଣ୍ଡେ। ଯିବା ଆସିବା କରିବାରେ ସବୁବେଳେ ଏହି ସାଇକେଲଟି ତାଙ୍କର ସାଥ ଦେଇଥାଏ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଗଙ୍ଗାଧର ଦାସଙ୍କ କଥା।
ମୁଁ ପିଲାଟି ବେଳରୁ ସୋସିଆଲିଷ୍ଟ ପାର୍ଟିର କର୍ମୀ ହିସାବରେ କାମ କରୁଥିଲି। 71 ମସିହାର ଯେତେବେଳେ ଇନ୍ଦିରା ଗାନ୍ଧୀ ସମାଜବାଦ ଘୋଷଣା କଲା, ସେତେବେଳେ କଂଗ୍ରେସ ପ୍ରତି ଆକୃଷ୍ଟ ହୋଇ ବହୁତ ବଡ଼ ବଡ଼ ନେତାମାନେ ସେମାନେ ମଧ୍ୟ ହେଲେ, ମୁଁ ମଧ୍ୟ କଂଗ୍ରେସକୁ ଗଲି। କଂଗ୍ରେସରୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହେଲି। ପ୍ରାର୍ଥୀ ହେଇସାରିଲା ପରେ ବହୁତ 10-12 ହଜାର ଅଧିକା ଭୋଟରେ ମୁଁ ସେତେବେଳେ ଜିତିଥିଲି। ସତ ଜରୁରୀ ପରିସ୍ଥିତି ସମୟରେ ପୁଣି ଆମେ ଇନ୍ଦିରା ଗାନ୍ଧୀକି ବିରୋଧ କରିକି କଂଗ୍ରେସ ଦଳ ଛାଡ଼ିଦେନି, ଜେଲ ବି ଯାଇଥିଲି ଜରୁରୀ ପରିସ୍ଥିତି ସମୟରେ।
ବୟସ ପାଖାପାଖି 68 ହେଲାଣି। ଆଖିକୁ ଭଲ ଭାବେ ଦିଶୁନି କି କାନକୁ ଭଲ କରି ଶୁଭୁନି। ହେଲେ ଏବେ ବି ଚଳଚଞ୍ଚଳ ଗଙ୍ଗାଧର ବାବୁ। ପ୍ରତିଦିନ ଜନ୍ମମାଟି ତିହିଡ଼ିର କାଁପଡ଼ା ଗାଁରୁ ସେ ସାଇକେଲରେ ବଜାର ଯିବା ଆସିବା କରିଥାନ୍ତି। କାହା ଉପରେ ବୋଝ ନ ହୋଇ ନିଜେ ଆତ୍ମନିର୍ଭରଶୀଳ ହେବା ଭଲ, ସେଇଥିପାଇଁ ସାଇକେଲକୁ ଛାଡ଼ିନାହାନ୍ତି ବୋଲି ଆଜି ବି କୁହନ୍ତି ଗଙ୍ଗାଧର ଦାସ।
ସାଇକେଲ ଚଲେଇବା ଯୁବକମାନେ ତ ଆଜିକାଲି ବି ଉତ୍ସୃଙ୍ଖଳ, ସେ ତ କିଛି କହି ଶୁଣିବା ପାଇଁ ନାହିଁ ଯେ ସଂଗ୍ରାମ କରି ଜାଣନ୍ତିନି, ଜୀବନର କ'ଣ ଉନ୍ନତି କରିବାକୁ ପଡ଼ିବ ସେ କଥା ମଧ୍ୟ ଜାଣନ୍ତିନି। ଖାଲି ପ୍ରବାଦ ପୁରୁଷ କାମ ତାଙ୍କର। ଆଉ ତଥାପି ସେମାନେ ନିଜେ ଏଇ ପ୍ରକାର ସବୁ ପ୍ରକାର ଉଦ୍ୟମ ସେମାନେ କରିବା ଉଚିତ। ଯୁବକମାନେ ଆଉ ସବୁ ପ୍ରକାର ଉଦ୍ୟମ ସାଧୁତାର ସହିତ ସବୁ କାମ କଲେ ଆମର ନିଶ୍ଚୟ ଉନ୍ନତି, ଦେଶର ଉନ୍ନତି ହେବ। ଆଉ ନିର୍ବାଚନ ସମୟରେ ସମଗ୍ର ନିର୍ବାଚନ ମଣ୍ଡଳୀ ସେ ସାଇକେଲରେ ଘୁରିଛି।
ସେ ତ ତାଙ୍କର ସେମିତି ସକାଳ ସଞ୍ଜବେଳେ ଯାଉଛନ୍ତି ଆସୁଛନ୍ତି ବଜାର ଆସିକିରି।
କେମିତି ଯାଆନ୍ତି, କ'ଣ କରନ୍ତି?
ସାଇକେଲରେ ଯାଆନ୍ତି। ତାପରେ ଏଇ ଯେମିତି ଯାଇ ନ ପାଇଲେ ଗାଡ଼ିରେ ଯାଉଛନ୍ତି, ଗାଡ଼ିରେ ଯାଇ ଗାଡ଼ିରେ ଆସୁଛନ୍ତି। ଆଉ ଏଇ ଖିଆପିଆ କରି ଘରେ ରହିଲେ ଫେରେ ବେଳ ଓଳିକି ଫେର ଯିବେ 4ଟା ବେଳେ, 4ଟା ବାଜିଲେ ସେ ଫେର ଯିବେ, ଫେର ଆସିବେ 7ଟା ବେଳେ। ଆଗରୁ ଆସନ୍ତି 10ଟା 11ଟାରେ ଆସନ୍ତି, ଏଇ 7ଟା ବେଳେ ଆସୁଛନ୍ତି। ଏ 10-30 ବର୍ଷ ଖଣ୍ଡେ ହେଇଗଲାଣି। ଚାଳ ଘରେ ରହିଛନ୍ତି, ତାଙ୍କର ଘର ଦ୍ୱାର ଟଙ୍କା ପଇସା ତ 300 ଆଉ 600, ସେଇ ଟଙ୍କାର ଘର କରିପାରିବେନି।
ଏହି ନୁଆଣିଆ ଚାଳ ଘରେ ରୁହନ୍ତି ଗଙ୍ଗାଧରଙ୍କ ସମେତ ତାଙ୍କ ସ୍ତ୍ରୀ ଓ 5 ପୁଅଙ୍କ ପରିବାର। ବିଳାସପୂର୍ଣ୍ଣ ଜୀବନ ବିତାଇବା ପାଇଁ ସେ କେବେ ହେଲେ ଚାହାନ୍ତି ନାହିଁ। ସେଇଥିପାଇଁ ତ ଚାଳ ଘରେ ରହିବାକୁ ତାଙ୍କୁ ଭାରି ଭଲ ଲାଗେ ବୋଲି ହସି ହସି କୁହନ୍ତି ଗଙ୍ଗାଧର ବାବୁ।
ଭତ୍ତା ଭିତରେ ଆମେ ଚଳୁଥିଲୁ। ଆସେମ୍ବଲିରୁ ପ୍ରଥମ ଥର 300, ଦ୍ୱିତୀୟ ଥର ବେଳକୁ 600, ତାରି ଭିତରେ ଆମେ ଚଳୁଥିଲୁ। ଆଖିର ପରଳ ପଡ଼ିଗଲାଣି। ମୋତେ କହିଲେ ଅପରେସନ୍ ପାଖ, ମୁଁ କହିଲି ଆଉ ଏ ଶେଷ ଅବସ୍ଥାରେ କାହିଁକି ଅପରେସନ୍ ହେବ?
ସରକାର ସୁବିଧା ତ ସେ ପେନ୍ସନ୍ ବ୍ୟତୀତ ଆଉ କିଛି ଗ୍ରହଣ କରନ୍ତିନି। ସାଇକେଲର ତ ତାଙ୍କର ତ ହ୍ୟାବିଟ୍ ସାଇକେଲ ଚଲେଇବାର, ସେ କୌଣସି ଗାଡ଼ି ମଟର ଚଲାନ୍ତିନି। ଦୈନନ୍ଦିନ କ'ଣ ବଜାର 2 ଟାଇମ୍ ଯାଆନ୍ତି, ଆସନ୍ତି, ଘର ପାଖରେ ରୁହନ୍ତି।
ପରିଣତ ବୟସରେ ନିଜ କାମ ସେ ନିଜେ କରିଥାନ୍ତି ଆଉ ସାଇକେଲ ଚଢ଼ି ସମାଜକୁ ଦେଉଛନ୍ତି ସଚେତନତାର ବାର୍ତ୍ତା।
ସେତେବେଳେ ଯେତେବେଳେ ସେ ଏମ୍ଏଲ୍ ଥିଲେ ଜୟପ୍ରକାଶ ନାରାୟଣଙ୍କର 1977 ମସିହା ଜନତା ଦଳରୁ ସେ ଥିଲେ, ଜନତା ପାର୍ଟିରୁ। ସେ କୁହନ୍ତି ଯେ ଯେତେବେଳେ ସେ ଗୋଟେ କ୍ୟାମ୍ପକୁ ଯାଆନ୍ତି ଜୟପ୍ରକାଶଙ୍କ ସାଙ୍ଗରେ, ଜୟପ୍ରକାଶ ତାଙ୍କ ନିଜ ଲୁଗା ନିଜେ ସଫା କରନ୍ତି। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ଲୁଗାପଟା ସେ ନିଜେ ଧୋଉଛନ୍ତି ଟ୍ୟୁବୱେଲ୍ ପାଖରେ ପାଣି ଆଣି। ଆଉ ପ୍ରତିଦିନ ସାଇକେଲରେ ସେ ତିହିଡ଼ି ଯାଉଛନ୍ତି, 5 କିଲୋମିଟର ଏଇଠୁ ଆମ ଗାଁ ଠାରୁ ବଜାର, ତିହିଡ଼ି ବ୍ଲକ। ସେ ଯାଆନ୍ତି ଏବଂ ଘଣ୍ଟେ 2 ଘଣ୍ଟା ରହିକି ଖବରକାଗଜ 2 4ଟା 5ଟା ପଢ଼ି ଚା ଟିକେ ପିଇକି ପୁଣି ଫେରନ୍ତି, ପୁଣି ଉପରଓଳି ଯାଆନ୍ତି। ଯେଉଁମାନେ ଆଜିକାଲି ଯେଉଁଭଳି ଭାବରେ ମୋଟର ସାଇକେଲ ଗାଡ଼ି ଚାଲୁଛି, ଯେଉଁ ପ୍ରଦୂଷଣ ହେଉଛି, ଯେଉଁ ଇଏରେ, ଏଇଟା ଦେଶ ପାଇଁ ବା ଇଏ ବିଶ୍ୱ ପାଇଁ ସବୁଠାରୁ ଖରାପ ଜିନିଷ।
ବର୍ତ୍ତମାନ ସମୟରେ ବିଧାୟକମାନେ ବିଳାସପୂର୍ଣ୍ଣ ଜୀବନ ବିତାଇବା ପାଇଁ ପସନ୍ଦ କରୁଥିବା ବେଳେ ସରଳ ମଣିଷ ଭଳି ଜୀଇଁବାକୁ ପଣ କରିଥିବା ଗଙ୍ଗାଧର ଦାସଙ୍କ ଭଳି ଲୋକପ୍ରତିନିଧି ଆଜି ସମାଜରେ ବିରଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।